ବିନା ଆଶ୍ରୟରେ ବଞ୍ଚି ନ ପାରନ୍ତି କବିତା ବନିତା ଲତା।
କବିତା ବନିତା ଲତା। ତାହେଲେ ବଡ ଭାଇ, କବି ହେଲେ ଜଣେ ଲେଖକ।
ଲେଖକ।
ସେ ମାଙ୍କର କୃପା ନଥିଲେ କିଛି ହିଁ ଲେଖିପାରିବେ ନାହିଁ।
ନାଇଁ ନାଇଁ, ମୁଟୁରୁ ଲେଖିପାରିବେ ନାହିଁ।
ମାଙ୍କର କୃପା ଥିଲେ ଯେକୌଣସି କୋଣ ଅନୁକୋଣରେ ହଉନା କାହିଁକି ଗୌରବ ବାନା ଉଡେଇକି ଆସିବେ।
ନିଶ୍ଚୟ ରତ୍ନମଞ୍ଜରୀ ଦାସ ପଦେ ଲେଖିବେ।
ଏ କବି କଳାକାର ଲେଖି ନ ପାରି ଯେ ମାଙ୍କର କୃପା ବିନା, ଏ ମାଙ୍କର କୃପା ବିନା। ଆଶୀର୍ବାଦ ଦାତ୍ରୀରେ ଘୁରିବ ହୁଣିବ ଗୌରବ ବାନା, ଘୁରିବ ଗୌରବ। ଆଚ୍ଛା ବଡ ଭାଇ, କବିତା ହେଲା ଜଣେ ନାରୀ, ତାର ଧର୍ମ ସ୍ୱାମୀ ପାଦ ସେବା କରିବା।
ହଁ। ଆଚ୍ଛା। ହଁ।
ଏଇ ସଂସାରଟା ଯଦି ଗୋଟେ ସାଗର ହୁଏ, ତାହେଲେ ସ୍ୱାମୀ ପାଦ ହଉଛି ତାର ନୌକା।
ହଁ। ଆଚ୍ଛା।
ଆମେ ନାରୀମାନେ ସେଇ ଭବ ସଂସାରରେ ସ୍ୱାମୀ ପାଦ ସେବା କରି ସେଇ ଭବ ସଂସାରରୁ ତରିଯିବା। ହେ ନାବ ବିନା କେହି ସାଗରେ ପଶିଲେ ହେଲା ଭଳି ଘୋର ବିପଦ। ଆଚ୍ଛା ବଡ ଭାଇ, ଲତା ହେଲା ଜଣେ ନଈଜାତିର ବୃକ୍ଷ, ସେ ରଞ୍ଜା ବିନା ବଞ୍ଚି ପାରିବ ନାହିଁ।
ବେଶ ବେଶ।
ହେ ଲତା ଯେଉଁ ପରି ଲତାର ସାହାଯ୍ୟ ବୃକ୍ଷ ହୋଇଥାଏ, ଆହ୍ଲାଦିତ ପାଣେ ଆହ୍ଲାଦିତ ମନେ ଫୁଲ ଫଳ ସିନା ପାଏ, ଫୁଲ ଫଳ ସିନା ପାଏ। ଆଚ୍ଛା ବଡ ଭାଇ, ସମୟ ତ ବହୁତ ହେଇଯାଉଛି, ତେଣୁକରି ସର୍ଟକଟରେ ଆମେ ତାହେଲେ ବଡ ଭାଇ, ଏଇଠି ଆମର ମାଙ୍କୁ ପଦଟିଏ ଡାକିବା।
ଚାଲ।
ଜୟ ଜୟ
ରାଧେ।
ସତୀ।
ହଁ।
ତୁହି ଆପନା ପାର୍ବତୀ, ଜୟ ଜୟ ସତୀ।
ରାଧେ।
ଦ୍ୱାପରରେ ହେଲୁ ଜନ୍ମ, ବିଜୁଳି କନକ ନାମ। ଦ୍ୱାପରରେ ହେଲୁ ଜନ୍ମ, ବିଜୁଳି କନକ ନାମ। ଦ୍ୱାପରରେ ହେଲୁ ଜନ୍ମ, ବିଜୁଳି କନକ ନାମ। ଦ୍ୱାପରରେ ହେଲୁ ଜନ୍ମ,
ବିଜୁଳି